ଓଡ଼ିଆ ନବବର୍ଷରେ ପ୍ୟାରୀଙ୍କ ସମ୍ପର୍କ ଯୋଡ଼ା ଅଭିଯାନ। ବିଜେଡିର ସମସ୍ତ ବିଧାୟକ, ସାଂସଦ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପ୍ୟାରୀ ପଠାଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ସହ ପୁରୁଣା ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। ବହୁ ବିଧାୟକ ଓ ମନ୍ତ୍ରୀ ପ୍ୟାରୀଙ୍କର ଅଭିନନ୍ଦନ ପତ୍ର ପାଇ ନିଜ ଖୁସି ଜାହିର କରିଥିବା ବେଳେ ଆଉ କେତେକ ଏହାକୁ ପାଇବା କ୍ଷଣି ଲୁଚାଇ ଦେଇଛନ୍ତି।
ଓଡ଼ିଆ ନବବର୍ଷରୁ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶା ଜନମୋର୍ଚ୍ଚାର ସଭାପତି ପ୍ୟାରୀମୋହନ ମହାପାତ୍ର। ପ୍ରଥମେ ଆମନ୍ତ୍ରଣ ଓ ପରେ ନିମନ୍ତ୍ରଣ। ଅଭିନନ୍ଦନ ପତ୍ର ମାଧ୍ୟମରେ ଜନସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ୟାରୀଙ୍କର ଏହି ଯୋଜନା। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଜେଡିର ସମସ୍ତ ସାଂସଦ ଓ ବିଧାୟକଙ୍କ ଘରକୁ ପ୍ୟାରୀ ପଠାଇଛନ୍ତି ନବବର୍ଷର ଶୁଭେଚ୍ଛା। ଫିକା ପଡ଼ିଥିବା ନିବିଡ଼ତା ଉପରେ ପୁଣି ଥରେ ନୂଆ ରଙ୍ଗ ମାରିବାର ପ୍ରୟାସ କରିଛନ୍ତି ପ୍ୟାରୀ। ବିଜେଡି ନେତାଏ ବି ଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ପ୍ୟାରୀଙ୍କ ଶୁଭେଚ୍ଛା ପତ୍ର ପାଇବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା କିଛି ମନ୍ତ୍ରୀ, କିଛି ନେତା, ଏପରିକି ନବୀନଙ୍କ ବ୍ଲୁ ଆଏଡ୍ ବୟମାନେ ମଧ୍ୟ ଏହି ଶୁଭେଚ୍ଛା ପତ୍ର ପାଇ ଖୁସିରେ ଗଦଗଦ ହୋଇଯାଇଛନ୍ତି। କିଏ କିଏ ଶୁଭେଚ୍ଛା ପତ୍ରକୁ ହାତରେ ଧରି ପୁରୁଣା ସମ୍ପର୍କକୁ ମନେ ପକାଇଥିବା ବେଳେ ଆଉ କେତେକ ଭୟରେ କାଳେ କିଏ ଦେଖିଦେବ ବୋଲି ଭାବି ଏହାକୁ ଲୁଚାଇ ଦେଇଛନ୍ତି।
147 ଜଣ ବିଧାୟକ ସବୁ ଦଳର, ଇନକ୍ଲୁଡ଼ିଂ ଚିଫ୍ ମୁଖ୍ୟମନ୍ତ୍ରୀ ଅନ୍ତର୍ଭୁକ୍ତ, ସେଥିରେ ବିଧାୟକ ହିସାବରେ ସେମାନେ ମୋର ଭୋଟର। କିନ୍ତୁ ମୁଁ ଧରିନିଏ ଯେ ଓଡ଼ିଶା ଆସେମ୍ବଲି ବିଧାନସଭା ଜରିଆରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଓ ରାଜ୍ୟର ସ୍ୱାର୍ଥକୁ ପ୍ରତିନିଧିତ୍ୱ କରୁଛି। ଯେହେତୁ ତା କରୁଛି, ତାଙ୍କୁ ଓଡ଼ିଆ ନବବର୍ଷରେ ଶୁଭେଚ୍ଛା ଜଣାଇବା ଏଇଟା ନିଶ୍ଚିତ ଭାବରେ ମୋର କର୍ତ୍ତବ୍ୟ।
ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ବିଜେଡିକୁ ବିଭାଜନ କରିବା ପାଇଁ ପ୍ୟାରୀବାବୁ କରିଥିବା ବ୍ଲୁ ପ୍ରିଣ୍ଟର ଏହା ଏକ ଅଂଶବିଶେଷ। ଆଉ ଏବେ ବି ନବୀନଙ୍କ ଅଜାଣତରେ ବହୁ ବିଜେଡି ନେତା ପ୍ୟାରୀଙ୍କ ସହ ସମ୍ପର୍କ ରଖିଛନ୍ତି, ତାହା ଏହି ଭାବର ଆଦାନ ପ୍ରଦାନ ହିଁ ସ୍ପଷ୍ଟ କରୁଛି।
ତେଣୁ ବର୍ତ୍ତମାନ ଏଥିରୁ ଗୋଟିଏ ଆଭାସ ମିଳୁଛି ଯେ ସେ ବରାବର ତାଙ୍କ ଅଭିଯାନ ଜାରି ରଖିଛନ୍ତି, ବିଜେଡିକୁ ବିଭାଜିତ କରିବାର ଅଭିଯାନ ଜାରି ରଖିଛନ୍ତି ଏବଂ ବିଜେଡି ନେତାମାନଙ୍କ ସହ ସମ୍ପର୍କ ତାଙ୍କର ରହିଛି। ତେଣୁ ଆଜି ଯେଉଁ ଅଭିନନ୍ଦନ ସେ ପଠେଇଛନ୍ତି ବିଜେଡି ସାଂସଦ, ବିଧାୟକ, ଅନ୍ୟ ନେତାମାନଙ୍କୁ, ଏଥିରୁ ଜଣାପଡ଼ୁଛି ବିଜେଡିରୁ ବିଜେଡି ଛାଡ଼ି ସାରିଛନ୍ତି, କିନ୍ତୁ ବିଜେଡିରୁ ତାଙ୍କର ମୋହ ତୁଟିନି। ତେଣୁ ଆମନ୍ତ୍ରଣ ଓ ନିମନ୍ତ୍ରଣ ରାଜନୀତି ଭିତରେ ପୁରାପୁରି ସ୍ପଷ୍ଟ ପ୍ୟାରୀବାବୁଙ୍କର ରାଜନୈତିକ ଅଭିଯାନ।
ପ୍ରଥମେ ଦଳ ଘୋଷଣା କରିବା ପରେ ପ୍ୟାରୀମୋହନ ଜନମୋର୍ଚ୍ଚାରେ ଯୋଗ ଦେବା ପାଇଁ ବିଜେଡି ନେତାଙ୍କୁ ଆମନ୍ତ୍ରଣ କରିଥିଲେ। ଆଉ ଏବେ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇ ସେ ନିଜର ଆଭିମୁଖ୍ୟକୁ ଆହୁରି ସ୍ପଷ୍ଟ କରିଛନ୍ତି। ବିଜେଡିର ବହୁ ନେତା ଏବେ ବି ପ୍ୟାରୀଙ୍କ ସହ ସମ୍ପର୍କ ତୁଟାଇ ପାରିନାହାନ୍ତି। ଏବେ ଆଗକୁ ଦରକାର ପଡ଼ିଲେ ପ୍ୟାରୀଙ୍କ ସହ କାନ୍ଧକୁ କାନ୍ଧ ମିଳାଇବେ, ଏହାକୁ ଅସ୍ୱୀକାର କରାଯାଇ ନପାରେ। Bureau report, Kanak TV.